ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ଆସନ ଟଳମଳ ହେବା ଡରରେ କେଜରିୱାଲ। ବ୍ରାହ୍ମଣଙ୍କୁ ମାସିକ 18,000 ଦେବାକୁ ଘୋଷଣା। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେଲେ ଆଜିଠୁ ଆରମ୍ଭ ହୋଇଗଲାଣି ରାଜନୈତିକ କଳ୍ପନା ଜଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଓ ଆପ୍ ନୂଆ ନୂଆ ରଣନୀତି ଆପଣାଇଛନ୍ତି। କେଜରିୱାଲ ବ୍ରାହ୍ମଣଙ୍କୁ ନେଇ ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିଛି। ଆପ୍ ପକ୍ଷରୁ କୁହାଯାଇଛି, ସମାଜର ମଙ୍ଗଳ କାମ ଓ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିଶ୍ଚିତ ଦରକାର। ତେଣୁ ଯେଉଁମାନେ ଦେବସ୍ଥାନରେ ପୂଜା କରୁଛନ୍ତି, ସେମାନଙ୍କୁ ମାସିକ 18,000 ଟଙ୍କା ମିଳିବ। କିନ୍ତୁ ଏଥିଲାଗି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପରେ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ଆରମ୍ଭ ହେଲା ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା, ବ୍ରାହ୍ମଣକୁ ମିଳିବ ଅଗ୍ରାଧିକାର। ଭୋଟ ଆସିଲେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା କରନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ହେଲେ ଯୋଜନାରେ ସାଧାରଣ ବର୍ଗ କୌଣସି ଲାଭ ପାଉନଥିବା ସାଧାରଣରେ ଅଭିଯୋଗ ଆସେ। ହେଲେ କେଜରିୱାଲ ଖାସ କରି ବ୍ରାହ୍ମଣଙ୍କ ଲାଗି ଯୋଜନା କରିଥିବାରୁ ଏବେ ଭାରି ଚର୍ଚ୍ଚା। ସେପଟେ ଏନେଇ ଆପ୍ ମୁଖ୍ୟ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ହନୁମାନଙ୍କ ଦର୍ଶନ ପରେ ନୂଆ ଯୋଜନାର ଶୁଭାରମ୍ଭ ହେଲା। ସେପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ କରୋଲବାଗସ୍ଥିତ ଗୁରୁଦ୍ୱାରରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କେଜରିୱାଲ କହିଲେ, ପ୍ରତି କାମରେ ବ୍ରାହ୍ମଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନ୍ମଠୁ ମୃତ୍ୟୁ, ବାହାଘରଠୁ ଏକୋଇଶିଆ ସବୁଠି ଦରକାର। ଦିଲ୍ଲୀ ସରକାରଙ୍କ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ। କହିଛନ୍ତି, ଜନ୍ମଠୁ ମୃତ୍ୟୁ, ବାହାଘରଠୁ ସୁଧଘର ତ ପୁଣି ଏକୋଇଶିଆ ପୂଜା ଓ ବ୍ରତ, ଏସବୁ କାମରେ ବ୍ରାହ୍ମଣଙ୍କ ଉପସ୍ଥିତି ଆବଶ୍ୟକ। ସେମାନଙ୍କ ବିନା ସମାଜରେ ବଞ୍ଚିବା ଅସମ୍ଭବ। ତେଣୁ ସମାଜର ଯେଉଁମାନେ ମଙ୍ଗଳକାରକ, ସେମାନଙ୍କ ଲାଗି ଯୋଜନା କରାଯାଇଛି। ଏହି ଯୋଜନା ଲାଗୁ କରିବାରେ ଦେଶରେ ଦିଲ୍ଲୀ ପ୍ରଥମ ବୋଲି କେଜରିୱାଲ କହିଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ପୂର୍ବରୁ ଦିଲ୍ଲୀ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ବୟସ୍କଙ୍କ ଲାଗି ପେନ୍ସନ ରାଶି ବି ବୃଦ୍ଧି କରିଛନ୍ତି। ହେଲେ ଏବେ ବ୍ରାହ୍ମଣଙ୍କ ଲାଗି ଯୋଜନା କରିଥିବାରୁ ପୁରା ଦେଶରେ ଚର୍ଚ୍ଚା ଜୋର। ସେପଟେ ଯୋଜନାକୁ ନେଇ କିନ୍ତୁ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ବିରୋଧୀ ଏହାକୁ ଭୋଟ ପାଇବାର ନୂଆ ତରିକା କହିବା ସହିତ ଏମିତି ଯୋଜନା କଲେ ଭୋଟରେ ବିଜୟ ହେବା ସହଜ ନୁହେଁ ବୋଲି ଦାବି କରିଛନ୍ତି। ଏପଟେ ନିର୍ବାଚନ ପୂର୍ବରୁ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହୋଇଗଲାଣି। ଦିଲ୍ଲୀର କାଲକାଜୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ପ୍ରାର୍ଥୀ ହେବା ନେଇ ଦଳ ସ୍ପଷ୍ଟ କରିଥିବା ବେଳେ ତାଙ୍କୁ ଟକ୍କର ଦେଇପାରନ୍ତି ପୂର୍ବତନ ଆମ୍ ଆଦମୀ ପାର୍ଟିର ବିଧାୟକ ତଥା ଏବେର କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ଏନେଇ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇନଥିଲେ ବି ଦଳୀୟ ବୈଠକରେ ଏହା ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଅଲକା ଲାମ୍ବା ଏହି ଆସନରୁ ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ କହିଥିଲେ। ହେଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ ତଥା ବିରୋଧୀ ଦଳ ନେତା ବୁଝାସୁଝା କରିବା ପରେ ସେ ପ୍ରାର୍ଥୀ ହେବାକୁ ରାଜି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀ ନିର୍ବାଚନ ଏହି ଯୋଜନା କେତେ କାମ ଦେଉଛି, ତାହା ସମୟ କହିବ। Bureau report, Kanak news.